ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଘୋଷଣା ହେଲା ପ୍ଲେଇଂ 11। ଦଳକୁ ଫେରିଲେ ତିନି ସିନିୟର ଖେଳାଳି। ଏବେ ମ୍ୟାଚ୍ରେ ହେବ ଦ୍ୱିଗୁଣା ମଜା। ତେବେ ଦର୍ଶକ ବନ୍ଧୁ, ଆସନ୍ତା 4 ତାରିଖ ଅର୍ଥାତ୍ ରବିବାର ଦିନ ଭାରତ ଓ ବାଂଲାଦେଶ ମଧ୍ୟରେ ମହାଲଢ଼େଇ ହେବାକୁ ଯାଉଛି। ତେବେ ଏହା ଜାଣିବା ପୂର୍ବରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆମେ କହି ରଖୁଛୁ ଯେ ଭାରତ ବାଂଲାଦେଶ ବିପକ୍ଷରେ ତିନୋଟି ୱାନ୍ ଡେ ଖେଳିବା ପରେ ଦୁଇଟି ଟେଷ୍ଟ ଖେଳିବ। ତେବେ ଚାଲନ୍ତୁ ଜାଣିବା ୱାନ୍ ଡେ ପାଇଁ କ'ଣ ରହିବ ପ୍ଲେଇଂ 11। ତେବେ ଭାରତ ପାଇଁ ଓପନିଂ କରିବେ ରୋହିତ ଶର୍ମାଙ୍କ ସାଙ୍ଗରେ ଶିଖର ଧାୱନ। ଏହାପରେ 3 ନମ୍ବର ସ୍ଥାନରେ ଖେଳିବେ ବିରାଟ କୋହଲି। 4 ନମ୍ବର ସ୍ଥାନରେ ଖେଳିବେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବର ସ୍ଥାନରେ ଇଶାନ କିଶାନ, 6 ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବର ସ୍ଥାନରେ ୱାଶିଂଟନ ସୁନ୍ଦର, 8 ନମ୍ବର ସ୍ଥାନରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବର ସ୍ଥାନରେ ୟୁଜବେନ୍ଦ୍ର ଚେହେଲ, 10 ନମ୍ବର ସ୍ଥାନରେ ମହମ୍ମଦ ସାମି ଏବଂ 11 ନମ୍ବର ସ୍ଥାନରେ ମହମ୍ମଦ ସିରାଜକୁ ଖେଳାଇ ପାରନ୍ତି ରୋହିତ ଶର୍ମା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜ୍ କିଏ ଜିତିବ ଏବଂ ପ୍ରଥମ ମ୍ୟାଚ୍ରେ କିଏ ଭଲ ସ୍କୋର କରିବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।